ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଟ୍ରେନରେ କଟି ଜଣେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ। ସମ୍ବଲପୁର ରେଳବାଇ ଡିଭିଜନ ଅନ୍ତର୍ଗତ କେସିଙ୍ଗା ରେଳବାଇ ଷ୍ଟେସନ ଦେଇ ହାଟିଆ ଯଶବନ୍ତପୁର ଏକ୍ସପ୍ରେସ୍ ଯଶବନ୍ତପୁର ଯାଉଥିବା ସମୟରେ ଏକ 60ରୁ 65 ବର୍ଷ ଅଜଣା ବୃଦ୍ଧ ପ୍ଲାଟଫର୍ମ 2ରୁ 1 ଯାଉଥିବା ସମୟରେ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେସିଙ୍ଗା ଷ୍ଟେସନ ମାଷ୍ଟର ଟିଟଲାଗଡ଼ ରେଳବାଇ EO SI Mohan Kumar ନାୟକଙ୍କୁ ଏହି ଘଟଣା ବିଷୟରେ ଅବଗତ କରିବା ପରେ ଏସ୍ଆଇ ମୋହନ ନାୟକ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 46/18 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟ ପଠାଇଥିବା ପ୍ରକାଶ କରିଥିଲେ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି।